ସୌରଜଗତ ନାଇଁ, ସୌର ଜଗତ ହେଲା। ସୌରଜଗତ ଆଜି ପଢ଼ିବା। ତାହେଲେ କି ସୌରଜଗତ ହେଲା? ସୌରଜଗତ କୁହ ନା, ସୌରଜଗତ କି କୁହ ନା? ଦେଖ, ସୌରଜଗତ କିଏ ନା ଦେଖ, ଆମର ଯଦି ଗୋଟେ ପରିବାର ଅଛି, ସେଭଳିଆ କାଲି କହୁଥିଲି ଯେ କି ସୂର୍ଯ୍ୟଙ୍କର ମଧ୍ୟ ଗୋଟେ କି ଅଛି ନା ପରିବାର ଅଛି। ହେଲା, ସୌରଜଗତର ହେଡ଼୍ କିଏ ଆମର?
ସୂର୍ଯ୍ୟ।
ସୂର୍ଯ୍ୟ। ଯେମିତି ଆମର ପରିବାରର ହେଡ଼୍ କିଏ? ଆମର ବାପା କି ମା, ବାପା ନଥିଲେ ମା, ହଁ ନା ନାଇଁ? ଜେଜେବାପା, ଜେଜେମା, ଏଇଆ ସବୁ କିଏ ଆମର ପରିବାର ଯେମିତି ହେଡ଼୍। ତାହେଲେ ସୌରଜଗତର ହେଡ଼୍ କିଏ ନା ସୂର୍ଯ୍ୟ। ତାହେଲେ ଯିଏ ହେଡ଼୍ ସିଏ ସବୁବେଳେ କେଉଁଠି ରହେ ନା ମଝିରେ ରହେ, ନାଇଁ କି? ତାହେଲେ ଆମେ ସୌରଜଗତର କେନ୍ଦ୍ରରେ କିଏ ଅଛି ନା ସୂର୍ଯ୍ୟ। ତାହେଲେ ସୂର୍ଯ୍ୟ ହେଉଛି ସୌରଜଗତର ମୁଖ୍ୟ ସଦସ୍ୟ, ନାଇଁ କି? ସୂର୍ଯ୍ୟ ଆମେ ନାଲିଆ କରିଦେବା। ଏଇଟା ସୂର୍ଯ୍ୟ, ଏଇଟା କିଏ?
ସୂର୍ଯ୍ୟ।
ଏଇଟା ଆମର ସୂର୍ଯ୍ୟ ହେଲା। ଏଇଟା କି କହୁଛ ନା ସୂର୍ଯ୍ୟ। ତାହେଲେ ସୂର୍ଯ୍ୟ ସୌରଜଗତର କେଉଁଠି ଥାଏ ନା ସୂର୍ଯ୍ୟ ସୌରଜଗତର କେନ୍ଦ୍ରରେ ଥାଏ। ହେଲା, ଯେମିତି ଆମ ପରିବାରରେ କିଏ ହେଡ଼୍ କହ ନା? ଆଉ ବାପା ମା ସହିତ କିଏ ଆଉ ଥାଏ?
ଜେଜେବାପା।
ବାପା ମା ସହିତ ବାପା, ଆମ ପରିବାର ଯେମିତି ବାପା ମା, ହଁ ନାଇଁ? ବାପା ମା, ଜେଜେବାପା ଜେଜେମା, ଚୁଇଁ ମୁଇଁ ଟୁଇଁ ସବୁ ଆମର ପରିବାର ଯେମିତି ସଦସ୍ୟ, ଗୋଟେ ଗୋଟେ ସଦସ୍ୟ, ହଁ ନା ନାଇଁ? ପିତା ପୁତ୍ର ସେଇଭଳିଆ କି ନା ସୌରଜଗତର ମଧ୍ୟ ଗୋଟେ ସଦସ୍ୟ। ସୌରଜଗତର ସଦସ୍ୟ କିଏ ନା କିଏ ଅଛି ନା ଏଇଟା ହେବ 8ଟି ଗ୍ରହ, ଜାଣିଛ ତ? 8ଟି ଗ୍ରହ। ଏ ଆଉ କିଏ ନା ସୌରଜଗତର ଗୋଟେ ସଦସ୍ୟ, 8ଟି ଗ୍ରହ। ଆଉ କି ଗ୍ରହାଣୁପୁଞ୍ଜ, ଗ୍ରହାଣୁପୁଞ୍ଜ, 8ଟି ଗ୍ରହ, ଗ୍ରହାଣୁପୁଞ୍ଜ। ଆଉ କିଏ ଅଛି? ଉଲ୍କାପିଣ୍ଡ, ଉଲ୍କା ପିଣ୍ଡ, ଉଲ୍କାପିଣ୍ଡ। ଆଉ କିଏ ନା ବାମନ ଗ୍ରହ। ବାମନ ଗ୍ରହ ଗୋଟେ କୁହ ନା ନାମ, ବାମନ ଗ୍ରହ। ଏଇ ହେଉଛନ୍ତି କି ନା ଏଇ ହେଉଛନ୍ତି ଆମର ସୂର୍ଯ୍ୟର ବା ସୌରଜଗତ ପରିବାରର ଗୋଟିଏ ଜଣେ ଜଣେ କି ନା ସଦସ୍ୟ। ଆମର ଯେମିତି ଆମ ପରିବାରର ସଦସ୍ୟ କିଏ? ବାପା ମା, ଜେଜେବାପା ଜେଜେମା, ବବିତା, ବିୟୁଟି, ଏଗା ସବୁ ଯେମିତି ଆମ ପରିବାର ସଦସ୍ୟ, ସେଇଭଳିଆ ସୌରଜଗତର ମଧ୍ୟ ସଦସ୍ୟ ଅଛନ୍। ହେଲା, ଏଇଟା ତାଙ୍କର ସୌରଜଗତ ପରିବାରର ଏଇଟା ଗୋଟେ ଗୋଟେ କି ନା ସଦସ୍ୟ। ଏଇଟା ସୌରଜଗତ ପରିବାରର ଗୋଟେ ଜଣେ କି ସଦସ୍ୟ। ବୁଝିଗଲ? ତାପରେ ଦେଖିବା।
ସଦସ୍ୟ।
ହଁ, ତାହେଲେ ଆମର ସୌରଜଗତରେ, ତାହେଲେ ଏଇ ସୌରଜଗତରେ ଦେଖିବା 8ଟି ଗ୍ରହ ଅଛନ୍ତି। କେତୋଟି ଗ୍ରହ ଅଛନ୍ତି? 8ଟି ଗ୍ରହ। ଏଇ 8ଟି ଗ୍ରହକୁ କିଏ ବୁଲଉଛି କୁହ?
ସୂର୍ଯ୍ୟ।
ସୂର୍ଯ୍ୟ ବୁଲଉଛି। ସୂର୍ଯ୍ୟ ତ?
ହଁ।
କେତେ ହେଲା?
ତିନିଟା, ଚାରିଟା, ପାଞ୍ଚଟା, ସାତଟା,
ଛଅଟା, ସାତଟା, ଆଉ ଗୋଟେ କେତେ ନା 8ଟା।
ଆଠଟା।
ହେଲା, ଏଇଭଳିଆ ସୂର୍ଯ୍ୟ ହେଲା। ସୂର୍ଯ୍ୟ ଏଇଟା ହେଉଛି କି ନା ଏଇଟା ପୁରାଟା ହେଉଛି ଆମର କି ଏଇଟା ହେଉଛି ସୌର ଜଗତ। ବୁଝିଗଲ? ସୌରଜଗତ 8ଟି ଗ୍ରହ ବିଷୟରେ ଆଜି ଜାଣିବା ନା ପଢ଼ବା। ପ୍ରଥମ ଗ୍ରହ କିଏ ଅଛି ସୌରଜଗତର? ପ୍ରଥମ ଗ୍ରହ କି ନା କି?
ବୁଧ।
ବୁଧ। କି?
ବୁଧ।
ବୁଧ। ତାପରେ କିଏ?
ଶୁକ୍ର।
ଶୁକ୍ର। କି କହିଲି? ଶୁକ୍ର। ବୁଧ, ଶୁକ୍ର। ତାପରେ ପୃଥିବୀ।
ପୃଥିବୀ।
ଆମେ କେଉଁ ଆମ ଗ୍ରହ ନାମ କି? ପୃଥିବୀ।
ତାପରେ ମଙ୍ଗଳ।
ତାପରେ ମଙ୍ଗଳ।
ମଙ୍ଗଳ।
ତାପରେ ଆସିଲା କି?
ତାପରେ ହେଲା ତାପରେ ଶନି।
ମଙ୍ଗଳ। ହେ।
ବୃହସ୍ପତି।
ମଙ୍ଗଳ ଆସିଲା। ଏଇଟା ମଙ୍ଗଳ ତ? ମଙ୍ଗଳ। ତାପରେ ଆସିବ କିଏ ନା ବୃହସ୍ପତି। ବୃହସ୍ପତି ମାନେ ବୃହତ୍ତମ, ଇଏ ସବୁଠାରୁ ବଡ଼ ଗ୍ରହ ନାଇଁ କି? ଏ ହେଉଛି ବୃହସ୍ପତି।
ବୃହସ୍ପତି, ତାପରେ ଶନି, ତାପରେ ଆସିବ କିଏ?
ତାପରେ ଶନି। ଶନି।
ଶନି। ତାପରେ ଆସିବ ୟୁରେନସ୍, ନାଇଁ କି? ୟୁରେନସ୍, ୟୁରେନସ୍। ତାପରେ ନେପଚୁନ୍। ଏଇଗୁଡ଼ିକ ହେଉଛନ୍ତି କ'ଣ ନା ସୌରଜଗତ ଗୋଟେ ଗୋଟେ କି ନା ଗ୍ରହ, ନେପଚୁନ୍। ହେଲା, ହଁ ନାଇଁ? ବୁଝିହେଲା? ଏଗୁଡ଼ିକ କ'ଣ ନା ସୌରଜଗତର ଗୋଟେ ଗୋଟେ ଗ୍ରହ। ତାହେଲେ ସୌରଜଗତର କେତୋଟି ଗ୍ରହ ଅଛନ୍ତି ନା 8ଟି ଗ୍ରହ ଅଛନ୍ତି। ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍। ଏଇ ନେପଚୁନ୍ ହେଲା। ତାହେଲେ ସବୁଠାରୁ ଏଇ ଭିତରୁ ସବୁଠାରୁ ବଡ଼ ଗ୍ରହ କିଏ କୁହ ନା? ବଡ଼ ଗ୍ରହ, ବୃହତ୍ତମ ବା ବଡ଼ ଗ୍ରହ କିଏ ନା ବଡ଼ ଗ୍ରହ ହେଉଛି ବୃହସ୍ପତି। ହେଲା, ବୃହସ୍ପତି କି? ବୃହସ୍ପତି, ବୃହରୁ ବୃହସ୍ପତି ହେଲା। ବଡ଼ ଗ୍ରହ ହେଉଛି ସବୁଠୁ ବୃହସ୍ପତି। ସବୁଠୁ ସାନ ଗ୍ରହ କିଏ? ସାନ ଗ୍ରହ କିଏ ନା ବୁଧ। ବୁଝିପାରିଲ? ତାହେଲେ ସୂର୍ଯ୍ୟଙ୍କ ନିକଟତମ ଗ୍ରହ କିଏ? ସୂର୍ଯ୍ୟ ନିକଟତମ କିଏ ଅଛି? ମାରିବ କିଏ? ସୂର୍ଯ୍ୟ ନିକଟତମ ଗ୍ରହ କିଏ? ଗ୍ରହ। ସୂର୍ଯ୍ୟର ନିକଟତମ ଗ୍ରହ ହେଉଛି କିଏ ନା ବୁଧ। ସୂର୍ଯ୍ୟଙ୍କ ନିକଟତମ ଗ୍ରହ କିଏ ନା ବୁଧ। ହେଲା, ବୁଝିପାରିଲ? ସୂର୍ଯ୍ୟର ନିକଟତମ ଗ୍ରହ ହେଉଛି କିଏ ନା ବୁଧ। ହେଲା, ତାପରେ କିଏ ନା କି କହିବି? ଆଉ ଏଇ ଗ୍ରହ ଗୁଡ଼ିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କି ଅନ୍ତର୍ଗ୍ରହ ଏବଂ ବହିର୍ଗ୍ରହ। ହେଲା, ଅନ୍ତର୍ଗ୍ରହ ଏବଂ କି ନା ଅନ୍ତର୍ଗ୍ରହ ଏବଂ ବହିର୍ଗ୍ରହ। ଅନ୍ତର୍ଗ୍ରହ ଏବଂ ବହିର୍ଗ୍ରହ। ତାହେଲେ ଅନ୍ତର୍ଗ୍ରହ କାହାକୁ କୁହାଯାଏ ନା ସୂର୍ଯ୍ୟଠାରୁ ପ୍ରଥମ ଚାରୋଟି ଗ୍ରହକୁ ଅନ୍ତର୍ଗ୍ରହ କୁହାଯାଏ। କି କହିଲି ନା ସୂର୍ଯ୍ୟଠାରୁ ପ୍ରଥମ ଚାରୋଟି ଗ୍ରହକୁ କି କୁହାଯାଏ ନା ଅନ୍ତର୍ଗ୍ରହ କୁହାଯାଏ। କିଏ ହେବ? 1, 2, 3, 4। ଏହାକୁ କି କୁହାଯିବ ନା ଅନ୍ତର୍ଗ୍ରହ। ତାହେଲେ କି ନା ବୁଧ ଅନ୍ତର୍ଗ୍ରହ ଲେଖିବୁ, ବୁଧ ଲେଖୁଛୁ, ବୁଧ, ତାପରେ ଶୁକ୍ର, ତାପରେ ପୃଥିବୀ ଏବଂ ମଙ୍ଗଳକୁ କି କୁହାଯାଏ? ଏହାକୁ କି କୁହାଯାଏ? ଅନ୍ତର୍ଗ୍ରହ। ମନେ ରହିଲା ତ? ସୂର୍ଯ୍ୟଠାରୁ ପ୍ରଥମ ଚାରୋଟି ଗ୍ରହକୁ କି କୁହାଯାଏ ନା ଅନ୍ତର୍ଗ୍ରହ। ଆଉ ମଙ୍ଗଳ ଠାରୁ ଏପଟେ ଯେତେ ରହିନି ଏସବୁ ଆର କି ହେଲା ନା ବହିର୍ଗ୍ରହ। କି କହିଲି? ବହିର୍ଗ୍ରହ। କିଏ ଆସିଲା ବହିର୍ଗ୍ରହରେ? ଗୋଟେ ଯିବ ବୃହସ୍ପତି ଯିବ, ହେଲା ବୃହସ୍ପତି ଯିବ, ହେଲା ତ? ଆଉ ଗୋଟେ କିଏ ଯିବ? ଶନି ଯିବ। ଆଉ କିଏ ଯିବ? ୟୁରେନସ୍ ଯିବ, ୟୁରେନସ୍ ଯିବ। ଆଉ ଗୋଟେ କିଏ? ନେପଚୁନ୍ ଯିବ, ହଁ ନା ନାଇଁ? ଯିବ ତ? ନେପଚୁନ୍ ଗଲା। ଏହା କି ନା ବହିର୍ଗ୍ରହ କୁହାଯାଏ। ବୁଝିହେଲା? ଅନ୍ତର୍ଗ୍ରହ, ବହିର୍ଗ୍ରହ। ତାହେଲେ କୁହ ନା ଏଇ ଭିତରୁ ତାହେଲେ ସବୁ ଗ୍ରହ ଗୁଡ଼ିକ କାହା ଚାରିପଟେ ବୁଲୁଛନ୍ତି ନା ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି। ହେଲା, ପ୍ରତ୍ୟେକ ଗ୍ରହର ଗୋଟେ ଗୋଟେ କି ତାଙ୍କ ରାସ୍ତା ଅଛି। ପ୍ରତ୍ୟେକ ଗ୍ରହର ତାଙ୍କର କି ସ୍ପେସିଫିକ୍ ରାସ୍ତା ଅଛି, ମାନେ ଅଲଗା ଅଲଗା ରାସ୍ତା ଅଛି। ଏଇ ଶୁକ୍ର ଗ୍ରହ ତାର ଏଇ ରାସ୍ତାରେ ଯିବ, ବୁଧ ଗ୍ରହ ତାର ଏଇ ରାସ୍ତାରେ ଯିବ, ହେଲା, ପୃଥିବୀ ଗ୍ରହ ତାର ଏଇ ରାସ୍ତାରେ ଯିବ। ହେଲା, ସମସ୍ତଙ୍କର ଗୋଟେ ଗୋଟେ କି ଏଇ ରାସ୍ତାକୁ କି କୁହାଯାଏ ନା କକ୍ଷପଥ କୁହାଯାଏ। ହେଲା ତ? କକ୍ଷପଥ କୁହାଯାଏ, କକ୍ଷପଥ କୁହାଯାଏ। ହେଲା, ଏଇ ଗ୍ରହ ଗୁଡ଼ିକର ରାସ୍ତାକୁ କି କୁହାଯାଏ ନା କକ୍ଷପଥ। ତାହେଲେ କୁହ ନା ଏଇ ଗ୍ରହରେ ମଣିଷ ସୃଷ୍ଟି ହେବେ ନା ନାହିଁ?
ହଁ।
ବୁଧରେ ମଣିଷ ସୃଷ୍ଟି ହେଇପାରିବ? କାରଣ କ'ଣ?
କାରଣ ସୂର୍ଯ୍ୟ।
ଯେତେ ମଣିଷ ସୃଷ୍ଟି ହେବେ ସେଠି
କିଏ ଯିବ? କାରଣ ଏହାର ତାପମାତ୍ରା ବେଶୀ, ଏଇ ଗ୍ରହରେ ବେଶୀ ଗରମ, ତେଣୁ ଏଠାରେ ଜୀବଜଗତ ସମ୍ଭବ ନୁହେଁ। ଏଇ ଗ୍ରହରେ ମଣିଷ ସୃଷ୍ଟି ହେଇପାରିବେ?
ନାହିଁ।
କାରଣ ଏ ମଧ୍ୟ ଶୁକ୍ର ମଧ୍ୟ ପୃଥିବୀ ନେଇ ସୂର୍ଯ୍ୟର ନିକଟରେ ଅଛି, ତେଣୁ ଏହା ମଧ୍ୟ କି ହେବ ନା ଏଠାରେ ଜୀବଜଗତ ସୃଷ୍ଟି ହେଇପାରିବ ନାହିଁ। ପୃଥିବୀ
ପୃଥିବୀର ସୃଷ୍ଟି ହୋଇପାରିବ।
ପୃଥିବୀରେ ସୃଷ୍ଟି ହେଇପାରିବ। କାରଣ କ'ଣ?
ପୃଥିବୀ ମଝିରେ ଅଛି, ତା ପାଖକୁ ସୂର୍ଯ୍ୟର କିରଣ ବି ପଡିବ, ତା ପାଖକୁ ଥଣ୍ଡାର କିରଣ ବି ପଡିବ।
କାରଣ କ'ଣ? କାରଣ ସୂର୍ଯ୍ୟ ପୃଥିବୀ ଠାରୁ ବେଶୀ ଦୂରରେ ନୁହଁ କି ବେଶୀ ଦୂରରେ ନାଇଁ, ବେଶୀ ପାଖରେ ନାହିଁ। ବୁଝିପାରିଲ? ସୂର୍ଯ୍ୟ ପୃଥିବୀ ଠାରୁ ବେଶୀ ଦୂରରେ ନାହିଁ କି ବେଶୀ ପାଖରେ ନାହିଁ, ତେଣୁ ଏଠାରେ କି ପୃଥିବୀରେ ହିଁ, ତେଣୁକରି ପୃଥିବୀରେ ଜୀବଜଗତ ସୃଷ୍ଟି ହୋଇପାରିଛି। କାରଣ କ'ଣ? ଏ ପୃଥିବୀ ଠାରୁ ବେଶୀ ଦୂର ନାହିଁ କି ବେଶୀ ପାଖରେ ନାହିଁ। ତାହେଲେ ତାପରେ କିଏ ଆସିବ? ତାହେଲେ ପୃଥିବୀର ପଡ଼ୋଶୀ ଗ୍ରହ କିଏ?
ପଡ଼ୋଶୀ ଗ୍ରହ।
ମଙ୍ଗଳ ଏବଂ ଶୁକ୍ର।
ମଙ୍ଗଳ ଏବଂ ଶୁକ୍ର।
ପୃଥିବୀର ପଡ଼ୋଶୀ ଗ୍ରହ କିଏ? ମଙ୍ଗଳ ଏବଂ ଶୁକ୍ର।
ଏବଂ ଶୁକ୍ର।
ହଁ ନା ନାଇଁ? ମଙ୍ଗଳ ଏବଂ ଶୁକ୍ର ହେଉଛି ପୃଥିବୀର ପଡ଼ୋଶୀ ଗ୍ରହ। ତାହେଲେ ମଙ୍ଗଳରେ ମଧ୍ୟ କି ଆମର ଜଳର ସନ୍ଧାନ ମିଳିଛି। ଆମର ସେଠାରେ କି ବସତି ସ୍ଥାପନ ପାଇଁ ପ୍ଲାନିଂ ଚାଲିଛି। କେଠି? ମଙ୍ଗଳରେ। ହେଲା, ଇଲନ୍ ମାସ୍କ କରୁଛି। ହେଲା, ଇଲନ୍ ମାସ୍କ।
କହୁଥିଲା ଯେ ସେଇ ପୃଥିବୀର ଲୋକ ଅଧିକା ହେବାରୁ ମଙ୍ଗଳକେ ପଠେଇବେ।
ତାପରେ ଆସିଲା କି ବୃହସ୍ପତି। ବୃହସ୍ପତି ହେଉଛି ସବୁଠାରୁ ବଡ଼ ଗ୍ରହ। ହେଲା, ଶନି ବୁଝିପାରିଲ? ଶନି। ତାପରେ ଆସିଲା ଶନି। ଶନିକୁ ବଳୟ ଗ୍ରହ କୁହାଯାଏ। କାରଣ କ'ଣ? ଶନିର ଏଇଭଳିଆ ଗୋଟେ, ଶନିର ଏଇପଟେ ଏଇଭଳିଆ ଗୋଟେ ଅଛି। ହେଲା, ଏଇଭଳିଆ ଶନି ଚାରିପଟେ ଅଛି। ହଁ।
ଗୋଲଟା ଫାଷ୍ଟ ଥାଏ, ଆଥିରେ ସେଇ ଫାଳ ଫାଳ ଇଏ ଅଛି।
ଏଇ କିଣ୍ଡର ଜୟକରେ।
ହଁ। ତେଣୁ ଏହାକୁ କି କୁହାଯାଏ ନା ଏହାକୁ କୁହାଯାଏ ବଳୟ ଗ୍ରହ। କି କୁହାଯାଏ?
ବଳୟ।
ବଳୟ। କେଟା ବଳୟ ଥିବାରୁ ଗୋଟେ କି ଏହାକୁ କି କୁହାଯାଏ ନା ବଳୟ ଗ୍ରହ କୁହାଯାଏ। ହେଲା, ତାପରେ ଆସିଲା ୟୁରେନସ୍, ନେପଚୁନ୍। କ'ଣ ଏଇ ଗ୍ରହରେ ମଣିଷ ସୃଷ୍ଟି ସମ୍ଭବ ନା ନାହିଁ? କିଏ କହିପାରିବ କୁହ?
ନା।
ଏଇ ଗ୍ରହରେ ମଣିଷ ସୃଷ୍ଟି ସମ୍ଭବ ନାହିଁ?
ନାହିଁ।
ସମ୍ଭବ ନାହିଁ। କାରଣ କ'ଣ?
କାରଣ କି ସେ ଗୋଟେ ଜାଗାରେ ଥଣ୍ଡା ହେଇ ରହିବ ଆଉ ସେଠିକି ସୂର୍ଯ୍ୟ କିରଣ ପହଞ୍ଚି ପାରିବ ନାହିଁ।
କାରଣ ଏହି ଜାଗାକୁ ବା ଏହି ଗ୍ରହ ଗୁଡ଼ିକୁ ସୂର୍ଯ୍ୟକିରଣ ପହଞ୍ଚି ପାରିବ ନାହିଁ। ହେଲା, ତାହେଲେ ଆଉ ଗୋଟେ ଲାଷ୍ଟ ଥିଲା କି ପ୍ଲୁଟୋ। ପ୍ଲୁଟୋ ଗୋଟେ କି ବାମନ ଗ୍ରହ। କି କହିଲି?
ବାମନ ଗ୍ରହ।
ବାମନ ଗ୍ରହ, ବାମନ ଗ୍ରହ, ବାମନ ଗ୍ରହ କିଏ ନା ପ୍ଲୁଟୋ। ଏହାକୁ ବାମନ ଗ୍ରହ କି ପାଇଁ କୁହାଯାଏ କୁହ? କାରଣ ଆମେ ବାମନ ଗ୍ରହ କି ପାଇଁ କୁହାଯାଏ, ଦେଖ, ଆମେ ଏହାକୁ ଡିଫାଇନ୍ କରିପାରିଲୁନି, ଏହାକୁ ମାନେ କି କରିପାରିଲୁନି ଆମେ, ମାନେ ଏହାକୁ ଆମେ ନିର୍ଦ୍ଦିଷ୍ଟ ଭାବରେ କହିପାରିଲୁନି ଯେ ଇଏ ପ୍ଲୁଟୋ ବୋଲି। କାରଣ କ'ଣ? କାରଣ ଆମେ ଯେତେବେଳେ ଦେଖିଲୁ, ହେଲା, ଆମେ ଯେତେବେଳେ ଗୋଟେ ପ୍ଲୁଟୋକୁ ଯେତେବେଳେ ଦେଖିଲୁ, ପ୍ଲୁଟୋର ପାଖାପାଖି ସେଇଭଳିଆ ଦୁଇ ତିନିଟା ଆଉ ରହିଲେ। ଆମେ ଏହାକୁ କି କଲୁ ନା ଡିଫାଇନ୍ କରିପାରିଲୁ ନାହିଁ, ଆମେ ଏହାକୁ ବାଛି ପାରିଲୁ ନାହିଁ ଇଏ ପ୍ଲୁଟୋ ବୋଲି। ପ୍ଲୁଟୋର ଏଇ ପାଖାପାଖି ଆଉ ଗୋଟେ ରହିଲା, ଇଏ ପ୍ଲୁଟୋ ନା ଇଏ ପ୍ଲୁଟୋ ଆମେ ଜାଣିପାରିଲୁ ନାହିଁ। କେତେବେଳେ ଗୋଟେ ଗ୍ରହର ପଦବାଚ୍ୟ ହେବ? ଗୋଟେ ଗ୍ରହ କେତେବେଳେ ହେବ ନା ଗ୍ରହ କେତେବେଳେ ହେବ ନା ଗ୍ରହ ସେତେବେଳେ ହେବ ଯେତେବେଳେ ତା ପାଖାପାଖି ଆଉ ସେଇଭଳିଆ କୌଣସି ଗ୍ରହ ବା ସେଇଭଳିଆ ଜିନିଷ ଦେଖାଯାଉନଥିବ, ସେଇଭଳିଆ ମହାଜାଗତୀୟ ବସ୍ତୁ ଦେଖାଯାଉନଥିବ, ସେତେବେଳେ ଆମେ କି କହିବା? ତାକୁ ଗୋଟେ ଗ୍ରହ କହିବା। ହେଲା ତ? ଏ ଟିକେ ପଳେଇ ଆସିଲା।
ଏଇଟା ଯେ କହୁଥିଲ ଶନି ନା କି?
ଶନିକୁ ବଳୟ ଗ୍ରହ କୁହାଯାଏ, ଲେଖିଲେ?
ଏଇଟାରେ? ଏମିତି ଥାଏ।
ହଁ, ସେଇଟା ବଳୟ ଗ୍ରହ। ଲେଖିଲୁ ଶୁଲି?
ଏଟା ସୂର୍ଯ୍ୟ।
ଆଉ ସୂର୍ଯ୍ୟ କ୍ରମାନ୍ୱୟରେ ମନେ ରଖିବା। ହେଲା, ପ୍ରଥମ କି ବୁଧ ଆସିବ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍।
ପୃଥିବୀ, ମଙ୍ଗଳ, ବୃହସ୍ପତି,
ଆମେ ସୂର୍ଯ୍ୟକୁ ଖାଲି ଆଖିରେ ଦେଖିବା?
ନା, ନୁହେଁ।
ସୂର୍ଯ୍ୟକୁ ଆମେ ଖାଲି ଆଖିରେ ଦେଖିପାରିବା କି?
ନାହିଁ।
ନାହିଁ। କାରଣ କ'ଣ?
କାରଣ ସୂର୍ଯ୍ୟ କିରଣ ବହୁତ।
ତୋର ଆଖି ଖରାପ ହେଇଯିବ। ହେଲା, ଆଖି ଖରାପ ହେଇଯିବ। କି ପାଇଁ? କାରଣ ସୂର୍ଯ୍ୟର କିରଣଟା ବେଶୀ। ଦେଖିବା, ଦେଖ, ଆମର ସୂର୍ଯ୍ୟ ଏଇଟା, ସୂର୍ଯ୍ୟ କେତେ ନାଲଟା ସୂର୍ଯ୍ୟ ନାଇଁ କି? ନାଲି କରିଦେବା ସୂର୍ଯ୍ୟକେ। ହେଲା, ଏଇଟା ହେଉଛି ସୂର୍ଯ୍ୟ। ସୂର୍ଯ୍ୟ ଏଇଟା ଦେଖାଯାଉଛି ତ? ଏଇଟା ସୂର୍ଯ୍ୟ, ଏଇଟା ଆମର ପୃଥିବୀ। ପୃଥିବୀ କାଳିଆ କରିଦେବା, ପୃଥିବୀକୁ ଆମେ କାଳିଆ କରିଦେବା। ହେଲା, ଏଇଟା ଆମେ ଅଛୁ। କେଇଟା ଅଛୁ ଆମେ କୁହନା? ଆମେ ପୃଥିବୀ ଉପରେ ଅଛୁ ନା ନାଇଁ, ପୃଥିବୀ ପୃଷ୍ଠରେ ଅଛୁ ନା ପୃଥିବୀ ଭିତରେ ଅଛୁ କୁହନା?
ପୃଷ୍ଠରେ।
ଟିକେ ଅଂଶରେ ଅଛି।
ହେଁ?
ଟିକେ ଅଂଶରେ ଅଛି।
ମାର ପୃଥିବୀ ପୃଷ୍ଠରେ ଅଛି ନା ପୃଥିବୀ ଭିତରେ ଅଛି କୁହ ଆମେ?
ପୃଥିବୀ
ପୃଷ୍ଠରେ।
ପୃଷ୍ଠ ମାନେ ଉପରେ, ପୃଥିବୀ ଉପରେ ଅଛୁ ନା ପୃଥିବୀ ଭିତରେ ଅଛୁ?
ପୃଥିବୀ ଉପରେ।
ହେଁ?
ଉପରେ। ଭିତରେ।
ପୃଥିବୀ ଭିତରେ ନା ପୃଥିବୀ ଉପରେ?
ଉପରେ।
କୁହ କୁହ ବୋଲେ।
ଉପରେ।
ପୃଥିବୀ ଆମେ ପୃଥିବୀ ଉପରେ ଅଛୁ, ପୃଥିବୀ ଭିତରେ ରହିପାରିବୁ?
ଉପରେ। ନା।
ହେଁ? ପୃଥିବୀ ଉପରେ ଅଛୁ, ହେଲା। ଆମେ ଜାଣିଛୁ କ'ଣ ନା ପୃଥିବୀ ଗୋଲ, ହଁ ନା ନାଇଁ? କମଳା ଲେମ୍ବୁ ପରି ଚେପ୍ଟା ଗୋଲ କିଏ? ପୃଥିବୀ। କିନ୍ତୁ ଆମେ ଜାଣିପାରୁ ନାହିଁ। କାରଣ କ'ଣ କୁହ, କିଏ କହିପାରିବ?
କାରଣ ନା ଆମେ ତାର ଟିକେ ଅଂଶରେ ଅଛୁ।
କାହାର?
ପୃଥିବୀର।
କାରଣ କ'ଣ? କାରଣ ପୃଥିବୀର ଆମେ କିଛି ଅଂଶରେ ମାତ୍ର ଅଛୁ, ହଁ ନା ନାଇଁ? ତେଣୁକରି ଆମେ ଜାଣିପାରୁନି ଯେ ପୃଥିବୀ କି ଅଣ୍ଡାକାର ଭଳିଆ କି ବା କମଳା ଲେମ୍ବୁ ଭଳିଆ କି ଚେପ୍ଟା, ହଁ ନା ନାଇଁ? ହେଲା। ତାପରେ ଦେଖ, ଦେଖ ଏଠି ଦେଖ, ତାହେଲେ ସୂର୍ଯ୍ୟ ଠାରୁ ପୃଥିବୀର ଦୂରତା କେତେ? ଆମର ଏଇଠୁ ଏତିକି ଦୂରତା କେତେ? କେତେ ନା 150 କିଲୋମିଟର, 150 ନିୟୁତ କିଲୋମିଟର, ସରି, 150 ନିୟୁତ କିମି ଲେଖିଛ, 150 ନିୟୁତ କିମି। ତାହେଲେ ସୂର୍ଯ୍ୟରୁ ପୃଥିବୀର ଦୂରତା କେତେ ନା 150 ନିୟୁତ କିମି। ଆମେ ଯଦି ପୃଥିବୀ ଆମେ 150 ନିୟୁତ କିଲୋମିଟର ଗଲେ ଯାଇକରି ଆମେ କେଠି ପହଞ୍ଚିବା? ସୂର୍ଯ୍ୟରେ ପହଞ୍ଚିବା। ସୂର୍ଯ୍ୟ 150 ନିୟୁତ
ବୁଢୀ ହେଇକରି, ବୁଢା ହେଇକରି। ଚା ବିକୁଥିବେ।
ହେଲା, ସେ ପହଞ୍ଚିବା ତ ସେଟା ପହଞ୍ଚିବା ନା ମରିଯିବା କି ଭାଇ ନା ପୋଡ଼ିଯିବା ଆମେ ପହଞ୍ଚିଲେ ନାଇଁ କି ପହଞ୍ଚିବାନି ନା?
କେହି ଯାଇପାରିବେନି। ସେ ସପନ ଦେଖିଥିଲେ ବି ସେ ଯାଇପାରିବେନି।
ସ୍ୱପ୍ନ ବି ଯାଇପାରିବେନି।
ସ୍ୱପ୍ନ ବି ଯାଇପାରିବେନି।
150 କିଲୋମିଟର, 150 ନିୟୁତ କିମି ହେଲା। ତାପରେ ଦେଖ, ଏଇ ଯେ ସୂର୍ଯ୍ୟ କିରଣ ଯେ ପଡ଼େ ଆମର ସକାଳେ, ଯେ ସୂର୍ଯ୍ୟ କିରଣଟା ପଡ଼େନି ନା ପ୍ରଥମ ହେଲା, I Babita ପାଟି ଜନ୍ମା, ପ୍ରଥମ ଯେ ସୂର୍ଯ୍ୟ କିରଣଟା ପଡ଼େ କେଠୁ ନା ସୂର୍ଯ୍ୟରୁ ପୃଥିବୀକୁ। ଏ ସୂର୍ଯ୍ୟ କିରଣଟା ଆସିତେ କେତେ ସମୟ ଲାଗେ ଜାଣିଛ? ସେ ଯେ ସୂର୍ଯ୍ୟ କିରଣଟା ପଡ଼ୁଥାଏ ହେଲା କେତେ ମିନିଟ୍?
8 ମିନିଟ୍।
8 ମିନିଟ୍ ଲାଗେ। ହେଲା, ସୂର୍ଯ୍ୟ କିରଣଟା ନାଇଁ, ସୂର୍ଯ୍ୟ ଏଇ ସୂର୍ଯ୍ୟରୁ ପୃଥିବୀକୁ ପଡ଼ତେ କିରଣଟା କେତେ ସମୟ ଲାଗେ ନା 8 ମିନିଟ୍। 8 ମିନିଟ୍ରେ ଯାଇକି ଆମର କି ନା ପୃଥିବୀ ପୃଷ୍ଠରେ ପହଞ୍ଚେ, ତାହେଲେ 8 ମିନିଟ୍ ଲାଗେ। ହେଲା।
ସେ ଟିକେ ଦେଖ।
ହଁ, 8 ମିନିଟ୍ ଲାଗେ। ଦେଖ ଦେଖ, ଆମେ ଜାଣିଛୁ କି ଆମେ ପଢ଼ିଥିଲୁ ଯେ ଦେଖ, ଆହୁରି ଗୋଟେ କି ଜିନିଷ ନା ସୂର୍ଯ୍ୟ ଯେ ଆଠଟି ଗ୍ରହ ଏବଂ ମହାଜାଗତିକ ବସ୍ତୁକୁ ଯେ ବୁଲଉଛି, ଗୋଟେ ବୁଲଉଛି ନା ଚାରିପଟେ, ସୂର୍ଯ୍ୟ ଚାରିପଟେ ବୁଲୁଛନ୍ତି ସବୁ, ମାନେ କିପରି ବୁଲଉଛି?
ମହାଆକର୍ଷଣ।
ତା ଗୋଟେ ଶକ୍ତି ଅଛି। କାହାର ଶକ୍ତି ଅଛି ନା ସୂର୍ଯ୍ୟର ଗୋଟେ ଶକ୍ତି ଅଛି। ସେ ଶକ୍ତିଟାର ନାମ କି?
ମହାକର୍ଷଣ।
ମହାକର୍ଷଣ ନାଇଁ କି? ମହାକର୍ଷଣ, ମହା ଆକର୍ଷଣ ନାଇଁ କି? ମହାକର୍ଷଣ, ମହାକର୍ଷଣ ବଳ। ମହାକର୍ଷଣ ବଳ ଦ୍ୱାରା କି କରୁଛି ନା ସୂର୍ଯ୍ୟ ସମସ୍ତ ଗ୍ରହ ଗୁଡ଼ିକୁ କି କରୁଛି ନା ବୁଲଉଛି। ହେଲା, ଯେଦିନ ମହାକର୍ଷଣ ବଳ ତାର କମିଯିବ କି ହବ? ବୁଢ଼ା ହେଇଗଲେ କି ହବ? ବୁଢ଼ା ହେଇଗଲେ କି ହବ? ଛାଡ଼ିଦେବ। କିଏ କିଆଡ଼େ ଯିବ ଠିକ ନାହିଁ।
ବଲ କରେ ଗୁଡବ।
କିଏ କିଆଡ଼େ ଯିବ? ଏ ଗ୍ରହ ସେ ଗ୍ରହ ସହିତ ଉଲ୍କାପିଣ୍ଡ ସହିତ ମାଡ଼ ହେଇକରି କିଏ ଯିବ? ବାଷ୍ଟ ହେଇଯିବ।
ଧ୍ୱଂସ ହେଇଯିବ।
ହେଲା।
ପୃଥିବୀ ସବୁ
ପୃଥିବୀ ସବୁ ଧ୍ୱଂସ ହେଇଯିବ।
ସେତେବେଳେ ଗାଁ ଇଏ।
ଦେଖ, ଆଉ ଗୋଟେ କି ନା ସବୁ ଗ୍ରହ ଗୁଡ଼ିକ ମାନେ ତ ଗ୍ରହ ଗୁଡ଼ିକ ଆମର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ହେଲା। କି କହିଲି? ଏଇଟା ପୂର୍ବ,
ପଶ୍ଚିମ, ଉତ୍ତର,
ପଶ୍ଚିମ, ଉତ୍ତର, ଦକ୍ଷିଣ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ସବୁ ଗ୍ରହ ଗୁଡ଼ିକ କି ନା ପଶ୍ଚିମରୁ ପୂର୍ବକୁ ବୁଲନ୍ତି, ହଁ ନା ନାଇଁ? ଦେଖ, ସବୁ ଗ୍ରହ ଗୁଡ଼ିକ କି କରନ୍ତି ନା ପଶ୍ଚିମରୁ କି କରନ୍ତି ନା ପଶ୍ଚିମରୁ ପୂର୍ବକୁ ବୁଲନ୍ତି, ପଶ୍ଚିମରୁ ପୂର୍ବକୁ ବୁଲନ୍ତି କି ସବୁ ଗ୍ରହ ଗୁଡ଼ିକ। ତେଣୁକରି କି ହେଉଛି? ସବୁ ଗ୍ରହ ଗୁଡ଼ିକ ପଶ୍ଚିମରୁ ପୂର୍ବକୁ ବୁଲୁଥିବାରୁ ଆମର ସୂର୍ଯ୍ୟ ଉଦୟ କେଉଁ ପଟେ ହୁଏ ନା ପୂର୍ବ ଦିଗରେ। ଯଦି ସବୁ ଗ୍ରହ କି ହେବ, ଯଦି ଆମର ଦେଖ ସବୁ ଗ୍ରହ କି କରନ୍ତି ନା ସବୁ ଗ୍ରହ ଲେଖ, ଲେଖିଦିଅ, ସମସ୍ତ ଗ୍ରହ ପଶ୍ଚିମରୁ ପୂର୍ବକୁ ବୁଲନ୍ତି। ହେଲା, ସମସ୍ତ ଗ୍ରହ ପଶ୍ଚିମରୁ ପୂର୍ବକୁ କି କରନ୍ତି ନା ବୁଲନ୍ତି ସମସ୍ତ ଗ୍ରହ। ବୁଝିପାରିଲୁ? କାହାକୁ ଛାଡ଼ି ଦେଇକିରି?
ଆଉ ଦୁଇଟା ଗ୍ରହ ଅଛନ୍ତି ଯିଏକି ପୂର୍ବରୁ ପଶ୍ଚିମକୁ ବୁଲନ୍ତି। କିଏ କିଏ ସେ? ନାମ କି? କି? ଶନି ଏବଂ
ଶନି ଏବଂ ୟୁରେନସ୍।
ଶନି ଏବଂ ୟୁରେନସ୍। ୟୁରେନସ୍, ଶନି ଏବଂ ୟୁରେନସ୍, ସେମାନେ କି କରନ୍ତି ନା ପୂର୍ବରୁ ପଶ୍ଚିମକୁ ବୁଲନ୍ତି। କି କହିଲି? ପୂର୍ବରୁ ପଶ୍ଚିମକୁ ବୁଲନ୍ତି। କିଏ? ଶନି ଏବଂ ୟୁରେନସ୍।
ଶନି, ୟୁରେନସ୍।
ତାହେଲେ ଶନି ଗ୍ରହକୁ ଯଦି ଆମେ ଚାଲିଯିବା, ହେଲା, ଶନି ଗ୍ରହ, ଶନି ଏବଂ ୟୁରେନସ୍କୁ ଯଦି ପଳେଇବା, ସେଠାରେ ସୂର୍ଯ୍ୟୋଦୟ କେଉଁ ପଟେ ରହୁଥିବ କହନା? ପୂର୍ବରୁ ନା ପଶ୍ଚିମ ରହୁଥିବ?
ପଶ୍ଚିମ।
ପଶ୍ଚିମ ରହୁଥିବ। ଦେଖୁଛ ତ? ହେଁ, ଏଟା ପଶ୍ଚିମ, ଏଇପଟରୁ ସୂର୍ଯ୍ୟୋଦୟ ହେଉଥିବ, ବୁଡ଼ୁଥିବ କେପଟେ? ଏପଟେ ବୁଡ଼ୁଥିବ, ଅଲଟିଆ ହେଉଥିବ, ନାଇଁ କି? ଅଲଟିଆ।
ପୂର୍ବ ଆଡ଼େ ବୁଲୁଥିବ।
କୁହ ନା, ସୂର୍ଯ୍ୟର ମହାକର୍ଷଣ ଶକ୍ତି ପୃଥିବୀର ନାଇଁ, ସୂର୍ଯ୍ୟର ଅଛି ମହାକର୍ଷଣ ଶକ୍ତି, ହେଲା, ସୂର୍ଯ୍ୟର ଅଛି କି ମହାକର୍ଷଣ ଶକ୍ତି। ପୃଥିବୀର କ'ଣ ଅଛି?
କଲେ ଚିରି ଦେଲି ମୋର ଛିଣ୍ଡି।
ପୃଥିବୀର କ'ଣ ଅଛି? ମାଧ୍ୟାକର୍ଷଣ ଶକ୍ତି। ମାଧ୍ୟାକର୍ଷଣ ଶକ୍ତି। ମାଧ୍ୟାକର୍ଷଣ ଶକ୍ତି କ'ଣ? ମାଧ୍ୟାକର୍ଷଣ ଶକ୍ତି କ'ଣ? ପୃଥିବୀ ନିଜର କେନ୍ଦ୍ରଟାକୁ ସମସ୍ତ ବସ୍ତୁ କି କରେ ନା ଟାଣେ, ତାହାକୁ ମାଧ୍ୟାକର୍ଷଣ ଶକ୍ତି କୁହାଯାଏ। ଏଇ ଯେ ମୁଁ ଛାଟିଦେଲି, ଏଇ ପଳେଇ ଆସିଲା। କି ପାଇଁ ଆସିଲା? କାରଣ ପୃଥିବୀର ମାଧ୍ୟାକର୍ଷଣ ବଳ ମୋର ଏଇ କି ମାର୍କରଟାକୁ କି କଲା ନା ପୃଥିବୀ ଆଡ଼କୁ ତା କେନ୍ଦ୍ରଟାକୁ ଟାଣିଲା। ଏହାକୁ କି କୁହାଯାଏ ନା ମାଧ୍ୟାକର୍ଷଣ ଶକ୍ତି। କୁହ ନା, ସୂର୍ଯ୍ୟର ମାଧ୍ୟାକର୍ଷଣ ଶକ୍ତି ବେଶୀ ହେବ ନା ପୃଥିବୀର ମାଧ୍ୟାକର୍ଷଣ ଶକ୍ତି ବେଶୀ ହେବ?
ସୂର୍ଯ୍ୟର।
ତାହେଲେ କେତେ ବେଶୀ ଦେଖ, କେତେ ବେଶୀ ନା 27 ଗୁଣ ବେଶୀ। କେତେ? ପୃଥିବୀ ଠାରୁ କେତେ ଗୁଣ ବେଶୀ ନା 27 ଗୁଣ ବେଶୀ। କାହାର ମାଧ୍ୟାକର୍ଷଣ ଶକ୍ତି?
ସୂର୍ଯ୍ୟର।
ସୂର୍ଯ୍ୟର ମାଧ୍ୟାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର କେତେ ଗୁଣ ଅଧିକା?
27।
27 ଗୁଣ ଅଧିକା। ତାହେଲେ ଆବର୍ତ୍ତନ ପଢ଼ବା ଟିକେ, ଆବର୍ତ୍ତନ ପରିକ୍ରମଣ ହେଲା, ଆବର୍ତ୍ତନ ଏବଂ ପରିକ୍ରମଣ। ଆବର୍ତ୍ତନ ଏବଂ ପରିକ୍ରମଣ କ'ଣ କୁହ ଶୁଲି। ଆବର୍ତ୍ତନ କ'ଣ? ପ୍ରତ୍ୟେକ ଗ୍ରହ ହେଲା, ଏଟା ପୃଥିବୀ, ପୃଥିବୀ ଯା ନାଇଁ, ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲିଲା। ପୃଥିବୀ ସୂର୍ଯ୍ୟ ଚାରିପଟେ ଯେ ବୁଲେ, କେତେ ଦିନ ଥରେ ବୁଲେ? ବୁଲତେ କେତେ ଦିନ ଲାଗେ?
ଏକ ବର୍ଷ।
ବା 365 ଦିନ। ଏହାକୁ କି କୁହାଯାଏ ନା ପରିକ୍ରମଣ କୁହାଯାଏ। ଠିକ ଅଛି।
ବର୍ଷରେ ଥରେ 366 ଦିନ ହୁଏ।
ହଁ, ପୃଥିବୀ ଯେ ସୂର୍ଯ୍ୟ ଚାରିପଟେ ବୁଲିଲା, ହେଲା, ତାକୁ କି କୁହାଗଲା ନା ପରିକ୍ରମଣ। ତାହେଲେ ପୃଥିବୀ ସୂର୍ଯ୍ୟ ଚାରିପଟେ ବୁଲିବାକୁ କେତେ ଦିନ ଲାଗେ ନା 365 ଦିନ।
ଦିନ ବା ବର୍ଷେ।
ହେଲା, ଗୋଟେ ବର୍ଷ।
4 ବର୍ଷରେ ଥରେ 366।
ହଁ ପରା, ଏଇଟା 365 ଦିନ କେତେ ଦିନ ନା 6 ଘଣ୍ଟା। 365 ଦିନ କେତେ? 6 ଘଣ୍ଟା। 6 ଘଣ୍ଟା, 6 ଘଣ୍ଟା କେତେ? ଗୋଟେ ବର୍ଷ 6 ଘଣ୍ଟା ବୁଲିଲା, 2 ବର୍ଷରେ 6 ଘଣ୍ଟା, 3 ବର୍ଷରେ 6 ଘଣ୍ଟା, 4 ବର୍ଷରେ 6 ଘଣ୍ଟା। 4 ବର୍ଷ ଯେତେବେଳେ ହେଲା କେତେ ହେବ? 6 6 12, 6 18, 6 24, ଗୋଟେ ଦିନ ଅଧିକା ହେଇଗଲାନି 4 ବର୍ଷ ଥରେ। ତେଣୁ 4 ବର୍ଷ ଥରେ କି 366 ଦିନ ହୁଏ। ବୁଝିପାରିଲ କି ପାଇଁ ହୁଏ?
ଆହୁରି 28 ନା 29, 29।
ସେଇ ଏକ ଦିନଟାକୁ କିଏ ଆଡ଼୍ କରିବା, କେ ମାସରେ ଆଡ଼୍ କରିବା?
ଫେବୃଆରୀ।
ସେଇ ମାସଟାକୁ ଛୋଟିଆ ମାସ ଆମର କିଏ ନା ଫେବୃଆରୀ। ଛୋଟିଆଟାକୁ ଦିଅ, ସେଇ ଛୋଟିଆରେ ପୁରେଇ ଦିଅ ଏକ ଦିନକୁ। 29 କରିଦିଅ ତାକେ, ସେ ସାନଟା ଦେଇଦିଅ ତାକେ। 4 ବର୍ଷ ଥରେ କିଏ ସେ ବଢ଼ିଯାଏ ନାଇଁ କି? 4 ବର୍ଷରେ ଥରେ ସିଏ ସାନଟା ବଢ଼ିଯାଏ, ହେଲା। ତାହେଲେ ଆବର୍ତ୍ତନ କି? ଆବର୍ତ୍ତନ ହେଉଛି କି? ଆବର୍ତ୍ତନ ହେଉଛି କି? ଆବର୍ତ୍ତନ ହେଉଛି ନିଜ ଚାରିପଟେ ବୁଲିବାକୁ।
24 ଘଣ୍ଟା।
ହେଲା, ନିଜ ଚାରିପଟେ ବୁଲିବା, ନିଜ ଚାରିପଟେ ବୁଲେ, ଆଉ କି କୁହାଯାଏ ନା ଆବର୍ତ୍ତନ। ହେଲା, ଆବର୍ତ୍ତନ। ତାହେଲେ ପୃଥିବୀର ଆବର୍ତ୍ତନ କେତେ ନା କେତେ? 24 ଘଣ୍ଟା ବା ଏକ ଦିନ।
ଏକ ଦିନ, ହଁ।
ହେଲା, ଆବର୍ତ୍ତନ ଏବଂ ପରିକ୍ରମଣ ଫଳରେ ଆମର ଲାଭ କି ହେଉଛି କୁହ? କିଏ କହିପାରିବ କୁହ ନା? କୁହ, ଆମର ଆବର୍ତ୍ତନ ଏବଂ ପରିକ୍ରମଣ ନହେଲେ, ପୃଥିବୀ ଯଦି ଆବର୍ତ୍ତନ ଏବଂ ପରିକ୍ରମଣ ଯଦି କରୁନଥାନ୍ତା କି ହେତା କୁହ? କିଏ କହିପାରିବ କୁହ? କିଏ କହିପାରିବ? ଆବର୍ତ୍ତନ ପରିକ୍ରମଣ ନ କଲେ କି ହେତା? ଆମ ଦିନ ରାତି ହୁଅନ୍ତା ନାହିଁ, ଋତୁ ପରିବର୍ତ୍ତନ ହୁଅନ୍ତା ନାହିଁ, ହୁଅନ୍ତା କି ଭାଇ? ଭାଇ, ଯଦି ଗୋଟେ ଜାଗାରେ କି ହେତା, ଏଇ ଗୋଟେ ଜାଗାରେ ଯଦି ଆମର ରହିତା, ଖାଲି ଯଦି ଧର ସୂର୍ଯ୍ୟ ଏପଟେ ବୁଲିଲା ଏଇଭଳିଆ ଏଇଭଳିଆ, ଏଇପଟେ କିଏ, ଏଇପଟେ କିଏ ଥଣ୍ଡା ହେତା, ଏଇପଟେ ଗରମ ହେତା, ଏପଟେ ଥଣ୍ଡା ହେତା, ହେତା ନା ନାଇଁ? ଆଉଥରେ ଏଇପଟେ ଆସିତା, ଏଇପଟେ ଗୋଟେ ପଟେ ଗରମ ହେଇତା, ଗୋଟେ ପଟେ ଥଣ୍ଡା ହେତା, ହେଲା। ଏ ଘୁରୁଛି ବୋଲି କି ହେଉଛି? ପୃଥିବୀଟା ଆମ ନିଜ ଚାରିପଟେ ବୁଲୁଛି ବୋଲି କି ହେଉଛି? ଦିନ ରାତି, ଦିନ ରାତି, ଦିନ ରାତି ହେଉଛି, ହେଲା।
ଟେବୁଲଟା ଦେଇଛି ପଢ଼ବୁ ଆର କ'ଣ ବହୁତ ଏତିକି ପଢ଼ବାନି, ମନେ ରହିଲା ତ?